ଘର ଦୁଆରେ ବସିଥିବା ସମୟରେ ଆମ ମାକୁ ଅଟୋ ଚଢ଼ାଇ ଭର୍ତ୍ତା କରିଦେଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିବାଦ କରିବାରୁ ଓଲଟା ମିଛ ମାମଲା ଦେଇ ଭୟଭୀତ କରୁଛି ଅଟୋ ଚାଳକ। ସିଧାସଳଖ ଆଲୋଚନା କରିବା ଯେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି। ଯେତେବେଳେ ମୃତ୍ୟୁ ହୋଇଛି, ଯେତେବେଳେ ଅଟୋ ଯେତେ ଚାଳକ ଯେତେବେଳେ ଗାଡ଼ି ଚଢ଼ାଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଯେ ଭରତପୁର ଅଞ୍ଚଳର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରର ସ୍ଥିତି ଆପଣ ଦେଖୁଛନ୍ତି। ଆଲୋଚନା କରି ଆମା, କଣ ପ୍ରକୃତରେ ଘଟଣା ହେଲା?
ଘଟଣା ହେଲା କଣ କି, ସିଏ ମୋ ସୁଚିତ୍ରା ନାୟକ, ମୋ ଶାଶୁ ସିଏ। ମୁଁ ଘରେ ବସିଥିଲି ଭରତପୁର, ଆଉ ଶାଶୁ ନଣନ୍ଦ ଆଣିକି ବସେଇଥିଲେ। ଝିଅ ମୋର ସେମିତି ବସିଥିଲା। ମତେ ମରିଗଲା ମରିଗଲା ଯେମିତି ମୋ ନଣନ୍ଦ କହିଲା, ମୁଁ ଏଠୁ ଧାଇଁକି ଆସିଲା ବସିକି, ଆଉ ନାଇଁ ମା ମରିଗଲା ବୋଲି କହିକି ମୋ ଧାଇଁକି ଗଲା ଆସି ସେ ଅଟୋଟା ଚଢେଇକି ନେଇକି ଆଉ ଥରେ ପଛୁଆ ଧରିକି ପଳେଇ ଆଇଲା। ଆଇଲା ଯେମିତି ମୁଁ କହିଲି ମା ମରିଲେ, ମୋର କାନ୍ଦ ପୁକା କଲି। କାନ୍ଦ ପୁକା କରିବା ଗୋଟେ ଅଟୋ ଡକେଇକି ଆଣିଲୁ। ସିଏ ଏଇଠୁ ଆସିଲା, କହିଲା ତମେ କିଛି ପାଟିତୁଣ୍ଡ କରନି, କିଛି କରନି, ଆମେ ମାର ଯାହା ଟ୍ରିଟମେଣ୍ଟ ଯାହା ଟଙ୍କା ପଇସା ମୁଁ ଆମେ ଖର୍ଚ୍ଚ କରିବୁ। ମୁଁ ବି କିଛି ଆଉ କଲିନି କି କେସ୍ ବାସ୍ କିଛି କଲିନି। ମୁଁ କହିଲି ସିଏ ତ ଖର୍ଚ୍ଚ ବାର୍ଚ୍ଚ କରିବେ, ମୁଁ କାହିଁକି ଆଉ ସେ ଧନ୍ଦାରେ ପଶିବ ବୋଲି ଏଠୁ ଅଟୋ ଡାକିକି ଆଣିକି ସିଏ ନେଇକି ଗଲେ। ସିଏ ଗଲା, ଆମ ସାଥିରେ ଗଲା। ଯାଇକି ଏଠୁ ପଇସା ଯେତେବେଳେ ପୋଲିସ ଡକ୍ଟର କହିଲେ ଏତିକି ଟଙ୍କା ଲାଗିବ, ଏତିକି ଟଙ୍କା ଲାଗିବ ଯେତେବେଳେ କହିଲେ, ସେ ଯେତେବେଳେ କଥା ଶୁଣି ଦେଇକି ସେ ଆଉ ଜାଗାରେ ରହିନାହାନ୍ତି। ପେସେଣ୍ଟ ଆମର ପଡ଼ିଲା ସକାଳୁ 8ଟାରୁ ଯେ ଯାହା ଚାଲି ଯାହା ରାତି 1 ହେଇକି 12ଟା। ତେବେ ଆମେ ବି ସେଇଟା ଆଉ ଆସିଲୁନୁ, କହିଲୁ ଦେଖିବ କି କଣ କରିବ, ଏମିତି ହେଇକି ସକାଳ ହେଇଗଲା। ସେ ଆଉ ଟଙ୍କା ବିଡିଙ୍ଗ ବିଡିଙ୍ଗ ଯେ ଏତେ।
ତାପରେ ଥାନାରେ ସେ ମିଛ ମାମଲା
ସିଏ ମାମଲା ଦେଇ ଦେଇଛି ସେ।
ଘଟଣା ମାନେ ମୋ ବୋଉ ସିଏ ମୋର ସକାଳୁ ଖରା ଖଇବାକୁ ପିଣ୍ଡାରୁ ବାଟ ମୁହଁକୁ ଏମିତି ଖସେଇକି ସେପଟକୁ ଡେରିକି ବସେଇ ଦେଇଛି। ମୁଁ ବସେଇବା ପରେ ଏତିକିରେ ବସିଛି ସିଏ, ଏ ଖଣ୍ଡେ ଦୂରରେ ରହିଛି ଆମ ଘର, ଗାଡ଼ି ରହିଛି ଏତିକିରେ। ମୁଁ ବସେଇକି ନଉଟିକି ଘରକୁ ଆସିଲା ବେଳକୁ ସେ ଗାଡ଼ି ମଡ଼େଇ ସାଇଲେଣି। ସେ ବାବୁ ବୋଲି ଯୋଉ ସେ ବାବୁ ବୋଲି ଯିଏ, ସିଏ ଅଟୋ ମଡ଼େଇକି ଆସିକି ମଡ଼େଇ ସାରିଲାଣି। ଅଟୋ କୁଆଡ଼େ ଗଲା ବୋଲି ଅନେଇଲା ବେଳକୁ ଆଉ ନାହିଁ, ବୁଢ଼ିକି ମଡ଼େଇକି ପ୍ରେସର ବାଣ୍ଟିଲା ଭଳିଆ ଏପଟ ସେପଟ କରି ସାରିଲେଣି। ସେଠୁ ସେତେବେଳକୁ ଭାଉଜ ଆଉ ଝିଅ ସମସ୍ତେ ଧାଇଁକି ଆସିକି ଧରିଛନ୍ତି। ମୁଁ ସେତେବେଳେ ଆଉ ଯାଇନି ତାଙ୍କ ପାଖକୁ। ଏଇଠୁ ଭାଉଜ ସବୁ ଜାଣିଛି। ମେଡିକାଲ ନେଇକି ଗଲୁ। ଏଇଠୁ କହ ତୁ, ମେଡିକାଲ ନେଇକି ଗଲୁ ସୋମ ମେଡିକାଲକୁ। ଆଉ ସୋମ ମେଡିକାଲରୁ ଏଇଠୁ ଯାଇଛି, ବୋହୁ କହିବ, ମୁଁ ଆଉ ଜାଣିନି।
ତାପରେ ସେଠି କହିଲେ କି ଯାହା କ୍ଷତିପୂରଣ ହେଇଛି ଆମେ ସବୁ ବୁଝିବୁ, ଆମେ ସବୁ ଦାୟିତ୍ୱ ନବୁ ବୋଲି ସେ ଲୋକ ଯିଏ ଚଢିଲେ ସେ କହିଲେ ଆମକୁ। କହିଲେ ଆମେ କିଛି ଆକ୍ସନ ନେଲୁନୁ। ଯେହେତୁ ଆମେ ମେଡିକାଲ ଯାଇକି ପହଞ୍ଚେଇଲୁ, ଆଡମିସନ ପାଇଁ ଆମେ ଆଡମିସନ କରେଇଲୁ, ଯେତେବେଳେ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର ପଇଲା କି ତାଙ୍କ ଭିତରେ ଯାଇକି ଡାକ୍ତର ସାଙ୍ଗରେ କଥାବାର୍ତ୍ତା ହେଲେ କି କଣ ହେଲା, ଆମର ତ ଚିହ୍ନା ନାହିଁ, ତାଙ୍କର ସେଇ ସବୁ ଚିହ୍ନା ମେଡିକାଲରେ। ଏତିକି ଟଙ୍କା ଏତିକି ଟଙ୍କା ବୋଲି ଦରକାର ଯେତେବେଳେ ପଇଲା, ଯଦି ବେଶୀ ପଇସା ଡାକ୍ତର କହିଥିବେ, ସେଥି ଯୋଗୁଁ ସେ ଆମକୁ ସେ ଆଉ କିଛି କହିନାହାନ୍ତି। ତାଙ୍କେ ଆମକୁ ହଁ, ସେ ସମ୍ ହସ୍ପିଟାଲରେ ତାଙ୍କର ଅଛି ସବୁ ଚିହ୍ନା ହ୍ୟାଣ୍ଡ ଅଛି ତାଙ୍କର।
ମେଡିକାଲ କାମ କରୁଛନ୍ତି?
ହେଲେ ଆମେ କିନ୍ତୁ ଏଇଠି କାମ କରୁଛୁ। ପ୍ରଥମେ ଆଡମିସନ ହେଇଥିଲା ସମ୍ ହସ୍ପିଟାଲରେ, ସେଇଠୁ ଆମକୁ ସେଠି ହିଁ ଠିକ ହେଇଯାଇଥାନ୍ତା ଆମ ଲୋକ। ସେଠି ତାଙ୍କେ କଣ କଲେ, ଆମକୁ ଡାକ୍ତର ପାଖ ସାଙ୍ଗରେ କଥାବାର୍ତ୍ତା କରେଇଲେନି, ସେ ନିଜେ ଯାଇକି କଥା ହେଲେ, ସବୁ ନିଜେ ଯାଇକି ଟ୍ରିଟମେଣ୍ଟ କରେ। ତାପରେ ଡାକ୍ତର ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଲେ, ଡାକ୍ତର ଯେତେବେଳେ କହିଲେ ଏତିକି ଟଙ୍କା ଏତିକି ଟଙ୍କା ଯଦି ଡିପୋଜିଟ କର ଆଉ ପେସେଣ୍ଟ ଆମେ ରଖିବୁ, ସେ ଆମକୁ ଆଉ କିଛି କହିଲେନି କି ଏତିକି କହିଲେ ଆମେ ରେଫର କରିଦବା, ଚାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ ରେଫର କରିଦବା, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେବା, ଯାହା ପଇସା ପାଣି ଖର୍ଚ୍ଚ ହବ ମୁଁ ବୁଝିବି। ପ୍ରାଇଭେଟରେ ତ ପଇସା ଖର୍ଚ୍ଚ ହଉଛି ତୁ ବୁଝୁନୁ, ଗଭର୍ଣ୍ଣମେଣ୍ଟରେ କଣ ଏମିତି ପଇସା ଖର୍ଚ୍ଚ ହବ ଯେ ତୁ ବୁଝିବୁ? ହଁ, ଗଭର୍ଣ୍ଣମେଣ୍ଟର ତ କିଛି ଟଙ୍କାର ପଇସା ଖର୍ଚ୍ଚ ହବନି, ବୁଝିବାକୁ କିଛି ନାହିଁ, ତୁ ପ୍ରାଇଭେଟରେ ଯାହା ଖର୍ଚ୍ଚ ହବ।
ଏବେ କଣ ହେଲା?
ଏବେ କଣ, ତାଙ୍କେ କିଛି ଆକ୍ସନ ନେଲେନି କି ଦାୟିତ୍ୱ ବୁଝିଲେନି, ଟୋଟାଲି ଛାଡ଼ିଦେଲେ। ଉଲ୍ଟା ଆମ ଉପରେ ଯାଇକି କେସ୍ କରିଦେଲେ। କରିଛନ୍ତି କି ଆମକୁ ଆସିକି ଆମେ ଯାଇକି ମେଡିକାଲରେ ଯେତେବେଳେ ଥିଲୁ, ସେ ଉଲ୍ଟା ଆମ ଘର ଲୋକ କେହି ନଥିଲେ, ଆମକୁ ନାଁରେ ମିଛଟାରେ କହିଲେ କି ଆମ ତାଙ୍କ ମା ଭଉଣୀ ଆସିକି ଆମକୁ ବାଡଉଛନ୍ତି, ଗାଳି ଦଉଛନ୍ତି, ପିଟୁଛନ୍ତି, ସବୁ କହିକି ଉଲ୍ଟା କେସ୍ ଦେଲେ। ଆମେ କେସ୍ ଫେସ୍ କିଛି ବି ଦେଲୁନୁ। ସେଇଠୁ ଆମର ଚାଲିଲା। ଆମେ ତଥାପି କିଛି ଆଉ କହିଲୁନୁ। ଆମ ଲୋକଟା ଆମେ କେମିତି ଭଲ ହବ।
ଆମେ ସେଇ ଅନୁସାରେ ଆମେ ଭାବିକି ରହିଲୁ। ଆମେ ମେଡିକାଲ ଧାଇଁ ଧାଇଁକି ରହିଲୁ। ଦେଖିଲା ବେଳକୁ ଆଜିକି ଆମ ଲୋକ ମରିଗଲା, ତାଙ୍କ ଲୋକ ଦେଖା ନାହିଁ।
ନ୍ୟାୟ ଦରକାର।
ତାଙ୍କ ନାତୁଣୀ କହୁଛି, ପାର୍ବତୀ ନାୟକ। ମୋ ମା ବାହାରେ ବସିଥିଲେ, ମୁଁ ତ ଜାଣିନି କିଛି, ମୁଁ ଘରେ ଥିଲି, ମୋ ଅପା ବାହାରେ ଥିଲେ। ଚିଲେଇଲା ଅବସ୍ଥାରେ ଆମେ ଦୌଡ଼ିକି ଆସିଲୁ। ସେତେବେଳକୁ 8:30 ସମୟ ହେଇଛି। ଆଇଲା ବେଳକୁ ମୋ ମାକୁ ଗାଡ଼ି ତିନିଟା ଚକା ଚଢ଼େଇକି ନେଇଗଲାଣି। ନେଇଗଲାଣି କିଏ? ବାବୁ ସାହୁ। ସେ ଜାଣି ଶୁଣିକି ହିଁ ଏଇ ଘଟଣାଟା ସିଏ କରିଛନ୍ତି। କାହିଁକି ନା ଯେହେତୁ ତାଙ୍କ ସ୍ତ୍ରୀ ମତେ କହିଥିଲେ କି ଆଉ ପାର୍ବତୀ, ଆଉ ତମ ମାଙ୍କର ଭୋଜି ଖାଇବା। ମୁଁ କହିଲି, ଆଣ୍ଟି କାହିଁକି? ନା ତମ ମାଙ୍କ ଗାଡ଼ି ଚଢିଯିବ ଆଉ ଆମେ ତମ ମା ମରିଗଲେ ଆମେ ଭୋଜି ଖାଇବା। ମୁଁ ଏଇ କଥା ଶୁଣିଲି। ତାର ଦିନ ମୋ ମାଙ୍କର ଆକ୍ସିଡେଣ୍ଟ କରିଦେଲେ। ଯେହେତୁ କରିଦେଲେ ମାନେ ତମେ ଜାଣି ଶୁଣିକି କରିଦେଲ, ଆଚ୍ଛା ଠିକ ଅଛି। କରିଦେଲା ପରେ ମୋ ମା ସବୁ ଦୌଡ଼ିକି ଆସିକି ହସ୍ପିଟାଲ ନେଇଗଲୁ। ସେ କହିଲେ ଆମକୁ କି ଯେ ତମେ ହାତ ଯୋଡ଼ିକି କହିଲେ, ତମେ ଆମ ନାଁରେ କିଛି କରନି, କିଛି କୁହନି, ଯାହା ଦରକାର ହେବ ଆମେ କରିବୁ। ଯଦି ତମର କରିବାର ନଥିଲା, ଆମକୁ ସମ୍ ହସ୍ପିଟାଲ ନଉଥିଲ କାହିଁ? ତମକୁ ଯଦି ଗଭର୍ଣ୍ଣମେଣ୍ଟ ମେଡିକାଲ ଦରକାର, ପ୍ରାଇଭେଟ କାହିଁ ନଉଥିଲ? ଆମେ କହିବା କଥା ଏଇଆ। ପ୍ରାଇଭେଟକୁ ନେଲେ, ମୋ ମାଙ୍କ ସାଥିରେ କିମ୍ବା ମୋ ବାବାଙ୍କ ସାଥିରେ କଣ କଥା ହେଲେ ସେ କଥା ମୁଁ ଜାଣିନି, କିନ୍ତୁ ନେଲେ। ନେଲା ପରେ ଯଦି ମାନେ ପେସେଣ୍ଟଟାକୁ ମାନେ ସକାଳ 8:30ରୁ ରାତି 1 ପର୍ଯ୍ୟନ୍ତ ସେମିତି ରହିଲେ, ଜମା ଟ୍ରିଟମେଣ୍ଟ କଲେନି, କିଛି ଟ୍ରିଟମେଣ୍ଟ କଲେନି। ବ୍ଲିଡିଂ ତ ତାଙ୍କର ମାନେ ହେଇ ହେଲା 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 ହେଲା। ଆମେ ଫୋନ କଲା ବେଳକୁ ତାଙ୍କ ସ୍ତ୍ରୀ କହୁଛନ୍ତି, 100 ବର୍ଷ ଲୋକଟା ଯୋଗୁରୁ ତମେ ଆମକୁ ମାନେ ଆମ ସାଥିରେ ସମ୍ପର୍କ ଖରାପ କରୁଛ ଆଉ ଆମକୁ ଗାଳି ଗୋଲଜ କରୁଛ। ହେଲେ ଆମେ ତାଙ୍କୁ କିଛି ଆମର ତ ଘରେ ନଥିଲେ କେହି, ତାଙ୍କୁ କରିବେ କେମିତି? ମୋ ମା ନଥିଲେ, ବାବା ନଥିଲେ, କେହି ନଥିଲେ, ଖାଲି ମୁଁ ଏକଲା ଥିଲି, ମୋ ଅପା ଥିଲେ। ଆମକୁ ତ ସାହାରା ଦେବାକୁ କିଏ ନଥିଲେ। ତାଙ୍କ ସାଥିରେ ଆମେ କେମିତି ଯାଇକି ଝଗଡା କରିବୁ? ସିଏ ଓଲଟି ସମସ୍ତଙ୍କୁ ଆଣିକି ଗାଳି ଗୋଲେଜ ଅନେକ ପ୍ରକାର ଭାଷାରେ କହିଲେ। ଆମର ଦୁଃଖ ପଡିଛି ବୋଲି ଆମେ ତାଙ୍କୁ କିଛି କହିଲୁନୁ। ସମ୍ ନେଲେ, ସମରୁ ମନ ଇଚ୍ଛାରେ ସାଇନ୍ କରିକି ଆମକୁ ଡକୁମେଣ୍ଟ ପାଇଁ ପଠେଇଲେ। ଯେହେତୁ ଡକୁମେଣ୍ଟ ପାଇଁ ପଠେଇକି ମନ ଇଚ୍ଛାରେ ସାଇନ୍ ଦେଇକି କ୍ୟାପିଟାଲ ହସ୍ପିଟାଲ ଆଇଲେ, କ୍ୟାପିଟାଲରୁ ସମ୍ ହସ୍ପିଟାଲ ନେଲେ, ସମ୍ ହସ୍ପିଟାଲରୁ କଟକ ନେଲେ, କଟକରୁ ଘରକୁ ପଠେଇଦେଲେ। ପଠେଇ ସିଏ କୌଣସି ମାନେ ଯେତେଟା ହସ୍ପିଟାଲ ଗଲୁ, ସେ କୌଣସି ଜାଗାକୁ ବି ଆସିଲେନି କି ସେ ଆମ ଘର ସାମ୍ନାରେ ଥାଇକି ବି ମୋ ମା କଟକରୁ ଘରକୁ ଆସିଲା, ଟିକେ ଉଣ୍ଡିଲେନି। ଅର୍ଜେଣ୍ଟ ଆଜି ଆସିଛି, ମୋ ମା କାଲି ସିରିୟସ୍। କଣ ହସ୍ପିଟାଲକୁ ଆଇଲା ବେଳକୁ ଡେଟ୍ ହେଇଯାଇଛି ନା ଇନଫେକ୍ସନରେ ମରିଗଲା ଡକ୍ଟର କହିଲେ। ଆମକୁ କିଛି ଦରକାର ନାହିଁ, ଆମକୁ ଖାଲି ନ୍ୟାୟ ଦରକାର। ଆଉ ସିଏ କେମିତି ଆରେଷ୍ଟ ହବ ଆମକୁ ସେଇଆ ଦରକାର। ସିଏ ଆମ ନାଁରେ କେସ୍ କରିଛି, ହେଲେ ଆମେ ତା ନାଁରେ ଦିନେ କନୁ। ପୋଲିସ ପାଖକୁ ଯାଇଥିଲୁ, ଭରତପୁର ସାଇ ପ୍ରସାଦ ବସ୍ତି ଆମର। ପୋଲିସ ପାଖକୁ ଗଲୁ, ପୋଲିସ କି ସବୁ କଥା କହିଲୁ। ସିଏ କହିଲେ କି ତମେ ଏଇଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ। ସିଏ ବି କିଛି ରିଆକ୍ସନ କଲେନି, ସିଏ ବି କିଛି ଷ୍ଟେପ ନେଲେନି। ନ ନବା ହେତୁ ଆଜି ମୋ ମା ମରିଗଲା। ଆଉ ଆମ ମା ଯୋଉ ମରିଗଲେ, କ୍ଷତିପୂରଣଟା ଦବ କିଏ? ଯଦି ଘର ସାମ୍ନାରେ ବସିକି ଆମକୁ ସେଫ୍ ନାହିଁ, କଣ ମେନ୍ ରୋଡରେ ଆମକୁ ସେଫ୍ ହବ କି? ଆମକୁ ତ ଜମା ସେଫ୍ ହବନି। ପବ୍ଲିକ ମେନ୍ ରୋଡ ଉପରେ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ସିଏ ଆଗ ବାଡେଇକି ଡ୍ରାଇଭରକୁ ମାରି ଦଉଛି। ସେମାନେ ଆମକୁ କହିଲେ କି, କହିଲେ ଆଉ ସେ ତାଙ୍କୁ ଆମେ କିଛି କରିବୁନୁ। ପୋଲିସ କହିଲେ ତାଙ୍କକୁ କେସ୍ ନାହିଁ, ତାଙ୍କ ଗାଡି କି କେସ୍ ଅଛି। ଯେହେତୁ ରାତି 12ଟା 1ରେ ପୋଲିସ ଆସିଲେ, ତାଙ୍କ ଗାଡି ନେଲେ, ତାଙ୍କୁ ବି ନେଲେ, ତାପରେ ଛାଡ଼ିଦେଲେ। ତାପରେ ଛାଡ଼ିଦେବା ହେତୁ ଯେହେତୁ ଆଉ ସେ କିଛି କହିଲେନି କି ଆମେ ତାଙ୍କ ବିଷୟରେ କିଛି ଆଲୋଚନା କଲୁନୁ। ଆମକୁ ନ୍ୟାୟ ଦରକାର, ବାସ୍। ସିଏ ଯେମିତି ଦଣ୍ଡ ପାଇବା ଦରକାର, ଜେଲ ଯିବା ଦରକାର।
ତେବେ ସମ୍ପୃକ୍ତ ଅଟୋ ଚାଳକ ପ୍ରତିଶ୍ରୁତି ଦେବା ପରେ ସମାନ ଢଙ୍ଗରେ ମେଡିକାଲରେ ଚିକିତ୍ସା କରାଯାଇଥିଲା, କିନ୍ତୁ ଟଙ୍କାଟିଏ ବାବଦକୁ ବା ଚିକିତ୍ସା ବାବଦକୁ ଯେତେବେଳେ ଟଙ୍କାଟିଏ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସା ଅଭାବରୁ ସମ୍ପୃକ୍ତ ମହିଳାଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକେ ବର୍ତ୍ତମାନ ସମ୍ପୃକ୍ତ ଅଟୋ ଡ୍ରାଇଭରକୁ ଗିରଫ ଦାବିରେ ସିଧାସଳଖ ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ପୁରା ତମାମ ଘଟଣା ଯଦି କହିବା, କିନ୍ତୁ ତା ପୂର୍ବରୁ ନିଜ ଆଡୁ ମିଛ ମାମଲା ଦେଇ ରଫା ଦଫା କରିବାକୁ ଚେଷ୍ଟା କରୁଛି ସମ୍ପୃକ୍ତ ଅଟୋ ଚାଳକ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ।
ଓର ନିରୁପମା ହାଇଟ୍ସ, ଏଠାରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।